ନମସ୍କାର। ଆଜି ଚା ଖଟରେ ଆମର ଅଛନ୍ତି ହାଫ୍ ଲଭ୍ ଷ୍ଟୋରିର ଟୋଟାଲ ଟିମ୍। ମୋ ସହିତ ଅଛନ୍ତି ବୈଦ ଭାଇ। ବୈଦ ଭାଇ, ଚା କେମିତି ଲାଗୁଛି?
ବଢିଆ ଲାଗୁଛି। ମୁଁ ଚା ପିଏ ନା ଯୋଗୁଁ କିନ୍ତୁ ମାନେ ଭଲ ଲାଗୁଛି।
ଆଉ କ'ଣ ଖବର?
ଚାଲିଛି, ଜଗନ୍ନାଥ ଯେମିତି ରଖିଛନ୍ତି ସେମିତି ଚାଲିଛି। ଆଉ ସମସ୍ତଙ୍କୁ ନେଇ ଏବେ ବି ଷ୍ଟ୍ରଗଲ ଜାରି ରଖିଛି।
ଏବେ ତ ଯୋଉଠି ଦେଖିଲେ ମାନେ କେବଳ ବୈଦ ଭାଇ, ବୈଦ ଭାଇ, ମାନେ ସୁପର ହିଟ୍। ମାନେ କ'ଣ ଟ୍ରେଣ୍ଡ କ'ଣ ଚାଲିଛି, ମାନେ କ'ଣ ତାର ରହସ୍ୟ କ'ଣ? ବୈଦ ଭାଇ ଯଦି ସୁପର ହିଟ୍ ଗୀତ ଦଉଛନ୍ତି।
ପ୍ରଥମ ତ ହଉଛି ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶା ଦର୍ଶକ ଭଲ ପାଇବା, ଆଉ ମତେ ଉତ୍ସାହ ଯେ ମୁଁ ଆହୁରି ଭଲ ଗୀତ କରିବି। ଗୋଟେ ଗୀତ ହିଟ୍ ଗଲା ପରେ ସେକେଣ୍ଡ ଗୀତ କଣ କରିବି, ସେଟା ବହୁତ ଭାବେ।
କମ ଏଜରେ ଏଗୁଡ଼ା।
କଣ ହଟିଆ କରିବି, ତାଠୁ ଅଲଗା କଣ ଗୀତ କରିବି।
ଆମ ଟେନସନ ଅଲଗା।
ଦର୍ଶକଙ୍କର ବି ରହୁଛି ଯେ ହଁ, ବୈଦ୍ୟନାଥ ଭାଇ ଏ ଗୀତ ଏଇଆ କଥା, ଏ ଗୀତ ଅଲଗା କଣ କରିବେ। ସେ ଦୃଷ୍ଟିରୁ ପ୍ରତ୍ୟେକ ଗୀତ ମୋ ପାଇଁ ପରୀକ୍ଷା। ପ୍ରତ୍ୟେକ ଗୀତ କଲାବେଳେ ମୁଁ ଭାବେ ଯେ ଏଇଟା ଯଦି ଭଲ ଗୀତ କରିବି, ଆଉ ଚାରିଟା ମତେ ସୁଯୋଗ ମିଳିବ। ତେଣୁ ବହୁତ ଜାଗାରେ ମୁଁ ଗୀତକୁ ବହୁତ ବି କମ୍ପ୍ରମାଇଜ କରେନି। ସେ ଟ୍ୟୁନ୍ ହଉ, ଆରେଞ୍ଜମେଣ୍ଟ ହଉ, ଷ୍ଟୁଡ଼ିଓ ହଉ, ସିଙ୍ଗର ଡବିଂ ହଉ, ଲେଖା ହଉ, ତ ସବୁବେଳେ ମୁଁ ମୋ ପରୀକ୍ଷା ଭାବିକି କାମ କରେ।
ନିର୍ଦ୍ଦେଶକ ବାପି ଆଉ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ, କେମିତି ଯୋଡ଼ି କେମିତି?
ବହୁତ ବଢିଆ।
ପାଖରେ ଅଛି ବୋଲି କୁହନି।
ସେ କଥା ନୁହଁ, ମୁଁ ବାପି ବାବୁଙ୍କୁ ଅନ୍ୟ ଡିରେକ୍ଟର ସହିତ ଡିରେକ୍ଟର ହିସାବରେ କାମ କରେ, ଡିରେକ୍ଟର ଭାଇ ହିସାବରେ ବନ୍ଧୁ। ଆମେ କାମ ନଥିଲେ ବି ସେ ଅଲଗା ଜାଗାରେ ଯୋଉଟା କାମ କଲେ ବି ମୁଁ ଫୋନ୍ କରେ, ମାଟି ଗୀତ ଠିକ ହେଲା, କ'ଣ ଚାଲିଛି କଥା ବୋଲେ। ଯଦି ଗୋଟେ ପର୍ସନାଲି କାହା ସହିତ ବେଶୀ କ୍ଲୋଜ୍ ହେଇଥାଏ, ତାହେଲେ ସେ ବାପି ବାବୁଙ୍କ ସହିତ।
ଏବେ ଜଷ୍ଟ ଆସିବା ପରେ ଚା ପିଲା ଡିସ୍କସନ୍ ହଉଥିଲା, ବୈଦ୍ୟ ଭାଇ ତ ସବୁ ପାଇଲେ, ବାହା ହେଲେ, ଗାର୍ଲଫ୍ରେଣ୍ଡ ପାଇଲେ, ସ୍ତ୍ରୀ ପାଇଲେ, ଏବେ ଆଉ କ'ଣ ଦରକାର?
ଏବେ ବି ଭୋକ କମିନି, ସଙ୍ଗୀତ କରିବାର ଭୋକ।
ସେଇଟା ଦରକାର ସବୁବେଳେ।
ଆଶୀର୍ବାଦ, ଭଲ ପାଇବାର ଏବେ ବି କମିନି। ବେଳେ ବେଳେ ଯଦି କୌଣସି ଗୀତ ନଗଲା କି ରିଲ୍ ତିନି ନଗଲା, ଏବେ ବି ମୋ ରାତିରେ ନିଦ ହୁଏନି। ସେଇଥିପାଇଁ କୌଣସି ରୋଗ ଯୋଗୁଁ ମୁଁ ଟିକେ ଖାଲି ବିପି ବଢିଯାଉଛି। ତେଣୁ ଏବେ ବି ମୋ ମଧ୍ୟରେ, ମୁଁ ପ୍ରଥମେ ଯେବେ ଆସି ଗୀତ ପାଇଁ ଷ୍ଟ୍ରଗଲ କରୁଥିଲି, ଗୀତ ପାଇଁ ଯୋଉ ଭୋକ ଥିଲା, ଏବେ ସେଇ ଭୋକ ଅଛି। ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ମାଗୁଛି ସବୁବେଳେ ଆପଣ ମୋ ଭିତରେ ସେ ନୂଆ କରିବାର ଇଚ୍ଛା କେବେ ନ କମୁ, ସବୁବେଳେ ଭଲ ଗୀତ ଦର୍ଶକମାନଙ୍କୁ ଭେଟିବେ।
ହାଫ୍ ଲଭ୍ ଷ୍ଟୋରିରେ କ'ଣ ସ୍ପେଶାଲ ଗୀତର ମାନେ କ'ଣ ଅଛି, ମାନେ ଯେମିତି କୁହନ୍ତି ଟ୍ରେଣ୍ଡିଂ ହବ, ରିଲ୍ସ ହବ, କ'ଣ ଅଛି ସେମିତି?
ହାଫ୍ ଲଭ୍ ଷ୍ଟୋରିର ସବୁ ଗୀତ ବଢିଆ ହେଇଛି। ମୁଁ କହିବିନି ଯେ କ୍ଷମା ଚାହୁଁଛି ଦର୍ଶକ ବନ୍ଧୁମାନେ, ପାଞ୍ଚ ଗୋଟି ଗୀତ ଅଛି ଆଉ ସବୁ ଗୀତ ଜୀବନ ସହିତ ଜଡ଼ିତ। ଆଉ ବାପିଙ୍କର ସବୁ ସିନେମାରେ ମ୍ୟୁଜିକାଲ ହିଟ୍ ଯାଏ, ଯେତେ ଯେତେ ସିନେମା କରିଛନ୍ତି। ତେଣୁ ସେ ଗୋଟେ ଆମର ମଧ୍ୟ ଥାଏ ନା ସେ କଣ ଗୀତ କରିବା। ପାଞ୍ଚଟି ଗୀତ ଗୋଟେ ଭଲ ସିକ୍ୱେନ୍ସ ମତେ ଅଛି ଗୀତକୁ ଧରେଇବାର ସିକ୍ୱେନ୍ସ। ଗୋଟେ ଡ୍ୟାନ୍ସ ନମ୍ବର କୁହନ୍ତୁ, ଦିଟା ଡ୍ୟାନ୍ସ ନମ୍ବର ଅଛି, ତାପରେ ରୋମାଣ୍ଟିକ ଗୀତ କୁହନ୍ତୁ, ତାପରେ ଗୋଟେ ଖୁସି ଗୀତ ଅଛି, ଗୋଟେ ଅଲଗା ଜନରକୁ ନେଇଯିବ ଆପଣଙ୍କୁ, ସେଇଭଳିଆ ଗୋଟେ ଗୀତ ଅଛି। ତା ଛଡା ହଉଛି ଆପଣଙ୍କର ଆଉ ଗୋଟେ ଗୀତ ଅଛି, ଗୋଟେ ଟାଇଟଲ ସଙ୍ଗ ଅଛି, ସେ ମଧ୍ୟ
ମନେ ଅଛି ହବ, ମାନେ ଫଟିକି ଲୋକ।
ମୋବାଇଲ ହେଇଯିବ ଗୀତ ଯେମିତି।
ତୋ ପ୍ରେମ କାହିଁ ମୋର ତୋ ପ୍ରେମ କାହିଁ ମୋର।
ସିଏ ଇଏ ବହୁତ ମାନେ ଛାଡ଼ି
ସବୁଦିନ କିଛି ନୂଆ ମୁଁ ଦେଖୁଛି।
କଣ ପିଲା
Half love story, story, half love story, half love story.
Bapi, ଏଇ ଯୋଉ ଟାଇଟେଲଟା ଭାବିଲା ବେଳକୁ ଲାଗୁନି ଇଂଲିଶ ଇଂଲିଶ, ହିନ୍ଦୀ ହିନ୍ଦୀ ଏମିତି ଲାଗୁନି, ହାଫ୍ ଲଭ୍ ଷ୍ଟୋରି?
ସେମିତି ଲାଗିବା କଥା ବି ନାହିଁ। ଗୋଟେ ହାଫ୍ ଆଉ ହାଫ୍ ୱାର୍ଡଟା ସମସ୍ତଙ୍କ ମୁହଁରେ ଥାଏ, ଲଭ୍ ୱାର୍ଡଟା ସମସ୍ତଙ୍କ ମୁହଁରେ। ଆଉ ବାକି ଇଂଲିଶ ଟାଇଟଲଟା ଦେଇଛି ନେଇକି ଟାଇଟଲଟା କରିଥିଲୁ।
ଆଉ କିଛି କିଛି କଥା ବି ଥାଏ, ସେ ଇଂଲିଶ ହେଲେ ବି ଓଡ଼ିଆ ସହିତ ସମାନ। ଲଭ୍ ମାନେ ସମସ୍ତେ ଜାଣିଛନ୍ତି, ଛୋଟ ଛୁଆ ଆରମ୍ଭ କରିକି ବୁଢ଼ା ପାଇଁ କହିଦେବ ଲଭ୍ ମାନେ ଏଇଆ। ହାଫ୍ ତ କାଛି ହାଫ୍ ତ ହାଫ୍, ହାଫ୍ ଚାଁ ଦେଲୁ ହାଫ୍, ତେଣୁ ହାଫ୍ ଲୋକ ଜାଣିଛନ୍ତି। ଆଉ ଷ୍ଟୋରି ତ ସମସ୍ତେ ଜାଣିଛ, ଷ୍ଟୋରି ଆଉ ଗପ କରିଥିଲେ ଆଉ କଣ ନା।
ମାନେ ଲଭ୍ଟା ହାଫ୍ ରହିଯାଇଛି କି?
ନା, ହାଫ୍ ଲଭ୍ ବାପା କହିବେ ସେ ଅଧା ରଖିଛନ୍ତି।
ଡେଫିନେଟଲି ଲଭ୍ଟା ହାଫ୍ରେ ରହିଛି, କେମିତି ରହିଛି ସେଇଟା ଦର୍ଶକ ହଲରେ ଦେଖିଲେ ଜାଣିବେ।
କେବେ ଦେଖିବେ ଦର୍ଶକ?
15 ତାରିଖ, ଏ ମାସ 15 ତାରିଖ, ନଭେମ୍ବର 15।
ସୁନୀଲ, ତମେ ନୂଆ ବର୍ତ୍ତମାନ ପ୍ରଥମେ କଲ, ଗୋଟେ experience director, experience music director, experience heroine ସମସ୍ତ ସହିତ ଅଛି। ତମକୁ ଟିକେ ଡର ଲାଗିଲାନି ପ୍ରଥମେ?
ହଁ, ଡର ଲାଗିଲେ ବି ମୋ ପାଖରେ ଅଛନ୍ତି ବାପି ସାର୍।
ଆଉ ଡର ଫର କିଛି ଆଉ ଡର
ନା, ଏଟା ସିଏ ବିଲକୁଲ ଡରିଆ ପିଲା ସିଏ ନୁହଁ, ଡରିଆ ପିଲା ନୁହଁ ସେ।
ସାର୍।
ମାନେ ଡରେଇବା ପିଲା ସେ ଡରେଇ ଦବ ଆପଣଙ୍କ ବଡି ଯୋଉ ଅଛି ଡରେଇ ଦେଇଛି।
ନାଇଁ, ବଡି ନାହିଁ, ସାର୍ ଅଛନ୍ତି, ମୋର ଡର ନାହିଁ। ସାର୍ ଯେପର୍ଯ୍ୟନ୍ତ ପାଖରେ ଅଛନ୍ତି, କିଛି ମୋର ଡର ଫର କିଛି ନାହିଁ। ମୁଁ ଜାଣିଛି ସାର୍ ଗାଇଡ କରିକି ନେଇଯିବେ ମତେ।
ନା, ଏଇଟା ସବୁ ସେ ମୁଁ ପାଖରେ ବସିଛି ବୋଲି
ନା, ପାଖରେ ବସିବି ନୁହଁ, ଏଟା ରିଅଲ କଥା, ସତ କଥା।
ସିଏ ଡରିଆ ପିଲା ନୁହଁ ବିଲକୁଲ, ଧାଡି ଦେଖିଲେ ମାଡ଼ିଯିବା ପିଲା।
ନାଇଁ, ଆମେ ଦେଖୁଛୁ ଏଇ ପ୍ରଡକ୍ସନ ସହିତ ତମେ ଦେବଦାସ କରିଛ, ଭୈରବ କରିଛ, ଏଇଟା ତାଠୁ ଅଲଗା ଅଛି ନା ଆଉ କିଛି ନୂଆ, ମାନେ ତମର କିଛି ନୂଆ ଏଣ୍ଟ୍ରି କରିଛି ତମର?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ସିନେମା ପରେ ନେକ୍ସଟ ସିନେମା ପାଇଁ ଆଉ ଟିକେ ଦାୟିତ୍ୱ ବଢିଥାଏ ଯେ କି ଆଠୁ କେମିତି ସେ ମୋର ନେକ୍ସଟ ସିନେମାଟା ଆଉ 2 ଷ୍ଟେପ୍ ଉପରେ ରହିବ। ସେ ଘଟଣା ଏଥିରେ ମଧ୍ୟ ଘଟିଛି ଆଉ ଇଏ ମଧ୍ୟ ଲୋକଙ୍କୁ ପସନ୍ଦ ହବ। ଆଉ ବାକି ରହିଲା, ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ପ୍ରଭାସ ସାର୍ଙ୍କୁ, ଯେ କି ନୂଆ ପିଲାଙ୍କୁ ସବୁବେଳେ ଚାନ୍ସ ଦିଅନ୍ତି ଏବଂ ଚାନ୍ସ ଦିଅନ୍ତି, କିନ୍ତୁ ପୁରୁଣା ହିରୋ ଭଳିଆ କାମ କରନ୍ତି, ଯେମିତି କି କୌଣସି ଏଥିରେ କମ୍ପ୍ରମାଇଜ ନ ହବ। ନୂଆ ପିଲା ତ କଣ ଗୋଟେ ସିନେମା ହଉଛି ହଉଛି ହବ, ସେ ନାହିଁ, ସେ ସିରିୟସ୍ ଥାନ୍ତି ଏବଂ କୌଣସି ଆଙ୍ଗେଲରେ ସିନେମାକୁ କମ୍ପ୍ରମାଇଜ କରିବାକୁ ଦିଅନ୍ତିନି। ସେ ଯେତେ ଗୋଟି ସିନେମା କରିଛନ୍ତି ତାଙ୍କ ଅଞ୍ଜନେୟ ମିଡିଆ ବ୍ୟାନରରେ ଯେତେ ଗୋଟି ହେଇଛି, କେବେ ଦେଖିବେ ଆପଣ ଲୁକ୍ ଆଣ୍ଡ ଫିଲ୍ରେ କମ୍ପ୍ରମାଇଜ ହେଇନଥିବ, ତାହା ମଧ୍ୟ ଏ ସିନେମାରେ ହେଇଛି।
କ'ଣ ଖବର ଆଉ ସବୁ ନୂଆ ବୈଦ ଭାଇ ବର୍ତ୍ତମାନ ଚାଲିଛି?
ଚାଲି ତ ଏଇ ଗୀତକୁ ନେଇ ସମୟ ଏବେ ବିତଉଛୁ। ତେଣୁ ପ୍ରତ୍ୟେକ ସମୟ ମୋ ଗୀତ ପାଇଁ ମୁଁ ଶୋଇଲା ପର୍ଯ୍ୟନ୍ତ ଗୀତ କଥା ଭାବୁଥାଏ। ନିହାତି ରାତିରେ ଘଣ୍ଟେ ଦେଢ଼ ଘଣ୍ଟା ଗୀତ ନ ଶୁଣିଲେ ବି ଶୋଏ ନା। ତାମାନେ ଅଲଗା ଅଲଗା ଲାଙ୍ଗୁଏଜ ଗୀତ ଶୁଣିଥାଉ।
ମାନେ କଣ?
ଆଉ କାରଣ କୋଉଠି କିଏ କଣ ଅଲଗା ହଟକେ କମ୍ପୋଜ ମଧ୍ୟ ନଜର ରଖିଥାଉ। ଆଉ ଭାରି ଭଲ କଥା, ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି।
ଲାଇନ୍ ଦେଲା।
ହଁ, କିଛି ପଦ ଗାଇଦିଅ।
ଅସୀମା ପଣ୍ଡା ଅର୍ପିତାଙ୍କ ସହିତ ପଦ୍ୟ ଯୋଉଠି ଥିଲା, ମୁଁ ଟିକେ ଦୁଃସାହସ କରିଛି, ମାନେ ମୁଁ ଏଇଟା ପଦଟା ଗାଇଦେବି।
ଆଉ
ଦୁଇ ଜଣ ସୁନ୍ଦରୀ ସୁରିଲା ଟ୍ରେଣ୍ଡି ଗାୟିକା ଅର୍ପିତା ଚୌଧୁରୀ ଏବଂ ଅସୀମା ପଣ୍ଡା, ତାଙ୍କ ସହିତ ମୁଁ ଗୀତଟି ଗାଇଛି। ମୋ ଡ୍ୟାନ୍ସ ନମ୍ବର ଗୀତ ପୁଣି। ତୋ ବାଟ କିଏ ବନ୍ଦ କରିଛି ଲୋ ପାର, ତୋ ବାଟ କିଏ ବନ୍ଦ କରିଛି ଲୋ ପାର। ଧନ୍ୟବାଦ।
ବହୁତ ଖୁସି ଲାଗିଲା। ଆମର ସହିତ ହାଫ୍ ଲଭ୍ ଷ୍ଟୋରିର ଟୋଟାଲ ଟିମ୍ ରହିଲେ, ବାପି ବାବୁ ରହିଲେ, ସୁନୀଲ ବାବୁ ରହିଲେ, ବୈଦ୍ୟ ବାବୁ ରହିଲେ।
ସଙ୍ଗଟା ଆଉ ଆମ ମୁଭିର ରୋମାଣ୍ଟିକ ସଙ୍ଗଟା ସାର୍।
ଆଉ କିଏ ରହିଲେ? ରୋମାଣ୍ଟିକ ସଙ୍ଗ ଦେଖ, ବାପି ସୁନୀଲ ବାବୁ ଡିମାଣ୍ଡ କଲେ, ହିରୋ ମାନେ ପଦେ ଗାଇବାକୁ ପଡେ, ପଦେ।
ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ହଁ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ଓ ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ।
ଆରେ ବାह!
ଆପଣ ୟୁଟ୍ୟୁବରେ ଦେଖିବେ। ଆଉ ଫୁଲ ଗୀତ ଏ ଗୀତକୁ କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ବହୁତ ବଢିଆ ଗାଇଛନ୍ତି। ଆଉ ମୁଁ ତ କହିବି ସବୁ ଗୀତ ବହୁତ ବଢିଆ ହେଇଛି। ପ୍ଲିଜ ଆପଣମାନେ ଗୀତକୁ ଭଲ ପାଇବା ଦିଅନ୍ତୁ, ଫିଲ୍ମ ଭଲ ପାଇବା ଦିଅନ୍ତୁ।
ସବୁ ଦେଖିବେ।
ଏବଂ ରିଲ୍ ଭାଇରାଲ ହେବା ଭଳି ଗୀତ ହେଇଛି।
ସବୁ ଫଟେଇ।
ଧନ୍ୟବାଦ। ଆମ team half love story team ଆସିଲେ। ଆମର 15 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ମୁଁ ଆଶା କରୁଛି ଏ ଫିଲ୍ମଟି ପ୍ରଭାତ ବାବୁ ଆଉ ବାପି ବାବୁଙ୍କର ଯେମିତି ଆଗରୁ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଥିଲେ, ଦେବଦାସ ଦେଇଥିଲେ, ଭୈରବ ଦେଇଥିଲେ, ତାଠୁ ଅଧିକ ହିଟ୍ ହଉ। ଆଉ ମାନେ ଆଶା କରୁଛି ଏମାନଙ୍କର ଟିମ୍ଟା ଯେଉଁ ଭାବରେ କାମ କରୁଛନ୍ତି, ନିଶ୍ଚୟ ଆଗକୁ ଆଗକୁ ଯିବ। ନଭେମ୍ବର 15 ଅପେକ୍ଷା ରହିଲା, ଆପଣମାନଙ୍କୁ ଫିଲ୍ମ ହଲ୍ରେ ଦେଖାହବ। ରହିଲି, ନମସ୍କାର।